11ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଘରେ ଚାଲିଥିଲା ବେଆଇନ ଗୁଟକା କାରବାର, ଚଢ଼ାଉ କରି ଧରିଲା ପୁଲିସ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଆଲିଗଡ଼ ଗ୍ରାମର ଘଟଣା। ଗୁଟକା ତିଆରି କଞ୍ଚାମାଲ ସମେତ 360 କେଜି ପ୍ୟାକିଂ ଗୁଟକା ଜବତ। ରାଜ୍ୟ ବାହାରକୁ ଲମ୍ବିଛି ଚେର। ଭୁବନେଶ୍ୱରରେ ଭୟଙ୍କର ଟ୍ରାଫିକ୍ ଜାମ୍। ରସୁଲଗଡ଼ରୁ କଟକ ଆଡ଼କୁ ଗଡୁନି ଗାଡ଼ି, ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ତେବେ ଘଣ୍ଟା ଘଣ୍ଟା ହେଲା ଏହି ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ଧକ୍କା ଦେଲା ବେଆଇନ ବାଲି ବୋଝେଇ ଗାଡ଼ି, ଦୁଇ ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଧୀନ ଗଣ୍ଡରଦା ରାସ୍ତା ବାଲକା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକମାନେ ବାଲେଶ୍ୱର ସୂଚନା। ଗଜରାଜ କଲେ ରାସ୍ତା ଅବରୋଧ, ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି। ଢେଙ୍କାନାଳ ଷଡ଼ଙ୍ଗୀ ନିହଲ ପ୍ରସାଦ ମୁଖ୍ୟ ରାସ୍ତା କାଶୀପୁରରେ ଘଟଣା। ବନ ବିଭାଗ ହାତୀକୁ ଘଉଡ଼ାଇବା ପରେ ଯାତାୟାତ ସ୍ୱାଭାବିକ। ଲୁହା ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୁଲିସ, ଟ୍ରକ୍ ଜବତ, ଚାଳକ ଅଟକ। ଭଦ୍ରକ ଚାନ୍ଦବାଲି ଜଳସମ୍ପଦ ବିଭାଗ ଡାକବଙ୍ଗଳା ପରିସରରୁ ହେଉଥିଲା ଚାଲାଣ। ସେପଟେ ବିଭାଗୀୟ ଅଧିକାରୀ କହିଲେ ତାଙ୍କ ପାଖେ ଖବର ନାହିଁ। ଘରେ ଚାଲିଥିଲା ବେଆଇନ ଗୁଟକା କାରବାର, ଧରିଲା ପୁଲିସ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଆଲିଗଡ଼ ଗ୍ରାମର ସୁଭାଷ ସ୍ୱାଇଁଙ୍କ ଘରୁ ପୁଲିସ 660 କେଜି ଗୁଟକା ତିଆରି କଞ୍ଚାମାଲ, 360 କେଜି ପ୍ୟାକିଂ ଗୁଟକା, ସେଣ୍ଟ, ପ୍ୟାକିଂ ମେସିନ୍ ଓ କିଛି କମ୍ପାନୀ ଲୋଗୋ ଷ୍ଟିକର ପ୍ୟାକେଟ୍ ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ନିର୍ଦ୍ଦେଶ କ୍ରମେ କୁଜଙ୍ଗ ପୁଲିସ ଆଲିଗଡ଼ ଗ୍ରାମରେ ଚଢ଼ାଉ କରିଥିଲା। ସୁଭାଷ ଦୀର୍ଘଦିନ ହେବ ଏହି ଜାଗାରେ ଲୋକ ରଖି ବେଆଇନ ଭାବରେ ଗୁଟକା ପ୍ରସ୍ତୁତ କରୁଥିଲେ ଆଉ ତାକୁ ବଜାରରେ ବିକ୍ରି କରୁଥିଲେ। କୋଲକାତା, ଦିଲ୍ଲୀରୁ ଅନେକ ସମୟରେ କଞ୍ଚାମାଲ ଆଣି ବିଭିନ୍ନ ଗୁଟକା କମ୍ପାନୀର ଲୋଗୋ ଷ୍ଟିକର ସହ ଏହାକୁ ହିଟ୍ ମେସିନ୍ ସାହାଯ୍ୟରେ କେମିକାଲ ଆଉ ସେଣ୍ଟ ଦେଇ ପ୍ୟାକିଂ ବି କରୁଥିଲେ। ଏହି ପ୍ୟାକିଂ କରିସାରିବା ପରେ ସୁଭାଷ ବିଭିନ୍ନ ଦୋକାନ ଆଉ ହୋଲସେଲ ପଏଣ୍ଟକୁ ବିକ୍ରି ପାଇଁ ପଠାଉଥିଲେ। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ରାଜ୍ୟ ବାହାରକୁ ବି ଏହି ନକଲି ଗୁଟକା ଚାଲାଣ କରୁଥିବା ନେଇ ପୁଲିସ ଜାଣିବାକୁ ପାଇଛି। ସାରା ଓଡ଼ିଶାରେ ଗଣପର୍ବ ରଜକୁ ନେଇ ଧୁମ୍, ଚାରିଆଡ଼େ ଜମୁଛି ବେଶ୍ ଆସର। ସହରଠୁ ଗାଁ ଏବେ ସବୁଠି ଉତ୍ସବ ମୁଖର। ଆଧୁନିକତାର ଚାକଚକ୍ୟ ଭିତରେ ବି ସହରୀ ଜୀବନରେ ହଜିଯାଇନି ଆମ ପରମ୍ପରା। ଗାଁ ଭଳି ସହରୀ ଭିଡ଼ ଭିତରେ ବି ଜମୁଛି ରଜ ଉତ୍ସବ। ଆଉ ଏହି ସମୟରେ ସବୁଠୁ ବେଶୀ ଦେଖିବାକୁ ମିଳୁଛି ଆମ ପାରମ୍ପରିକ ପୋଡ଼ ପିଠାର ଚାହିଦା। ଭୁବନେଶ୍ୱର ପାଲ୍ ହାଇଟ୍ସ ହୋଟେଲରେ ଆୟୋଜିତ ହେଉଥିବା ତିନିଦିନିଆ INWEC Raja ମୌଜ 2026ରେ ଦେଖିବାକୁ ମିଳିଛି ପୋଡ଼ ପିଠାର ଆସର। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବପ୍ରସାଦ ମହାନ୍ତି।
ଓଡ଼ିଆ ଲୋକଙ୍କର ପର୍ବ, ଓଡ଼ିଆଙ୍କର ପର୍ବ, ଗଣପର୍ବ ରଜ। ଆଉ ଯେତେବେଳେ ରଜ କଥା ଉଠେ, ସେତେବେଳେ ଗାଁରୁ ସହର ସବୁଠି ଉତ୍ସବର ମୁଖର ଦେଖିବାକୁ ମିଳେ। ଆଉ ଏହାରି ଭିତରେ ଭୁବନେଶ୍ୱରକୁ, ସହରକୁ ଗାଁର ଯେଉଁ ରଜର ସଂସ୍କୃତି ତାହା ଛୁଇଁ ସାରିଛି। ଏବଂ ଆପଣ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ସହରୀ ଭିଡ଼ ଭିତରେ ରଜ ପାଳନ କରାଯାଉଛି ଏବଂ ହୋଟେଲ ଭିତରେ ରଜ ପାଳନ କରାଯାଉଛି। ବିଭିନ୍ନ ପ୍ରକାର ଯେଉଁଭଳି ଭାବରେ ଗାଁର ସଂସ୍କୃତି ରଜକୁ ନେଇଥାଏ, ସେ ସମାନ ପ୍ରକ୍ରିୟାରେ ହିଁ ଏହି ରଜ ମହୋତ୍ସବ ପାଳନ କରାଯାଉଛି। ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ସ୍ଥିତ ପାଲହାଇଟ୍ ହୋଟେଲରେ ଏବଂ INWC ଯେଉଁ ମହିଳା ୱିଙ୍ଗ ରହିଛି, ଯାହାକୁ ପାଳନ କରୁଛନ୍ତି। ଆଉ ଯେତେବେଳେ ଆମେ ରଜ କଥା କହୁ, ସେତେବେଳେ ପୋଡ଼ପିଠା କହୁ, ପିଠା କଥା କହୁ। ରଜ ଏବଂ ପୋଡ଼ପିଠା ଗୋଟେ ପରିପୂରକ କୁହାଯାଇପାରେ, ପରିପୂରକ ଶବ୍ଦ କୁହାଯାଇପାରେ। ଏଇ ରଜକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ, ପୋଡ଼ପିଠା କଥା ମଧ୍ୟ ଆଲୋଚନା ମଧ୍ୟ କରିବା। ସହରରେ ପୋଡ଼ପିଠା ବନାଇବା ହୁଏତ କଷ୍ଟ ହୋଇପାରେ, କିନ୍ତୁ ସହରୀ ଚାହିଦା ଭିତରେ ପୋଡ଼ପିଠାର ଚାହିଦା ବଢ଼ିଛି ଏବଂ ସହର ଲୋକଙ୍କର ପସନ୍ଦ ପାଲଟିଛି ପୋଡ଼ପିଠା। ଏବଂ ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ପୋଡ଼ପିଠାକୁ ସଜାଯାଇ ରଖାଯାଇଛି। ଗାଁରେ ଚୁଲିର ବ୍ୟବହାର କମିଲାଣି, ସହରରେ ତ ଚୁଲି ଆଦୌ ବ୍ୟବହାର କରାଯାଉନି, କିନ୍ତୁ ଏହାରି ଭିତରେ ପୋଡ଼ପିଠା ତିଆରି କରିବାର ଶୈଳୀ ବଢ଼ିଛି ଏବଂ ସେ ଯାହା ବି ହେଉନା କାହିଁକି, ପୋଡ଼ପିଠାକୁ ନେଇକି ଗୋଟେ କ୍ରେଜ୍ ଅଛି ଏବଂ ସେଥିପାଇଁ ତ ପୋଡ଼ପିଠାର ଏ ଚିତ୍ର ଆପଣମାନେ ଦେଖୁଛନ୍ତି ସହରୀ ଭିଡ଼ ଭିତରେ ହୋଟେଲ ମାନଙ୍କରେ। ତ ଯେଉଁମାନେ ଏଇ ପୋଡ଼ପିଠା ତିଆରି କରିଛନ୍ତି, INWCର ଯେଉଁ ମହିଳା ୱିଙ୍ଗ ଉଦ୍ୟୋଗୀ ମହିଳାମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କେଉଁ ପ୍ରକ୍ରିୟାରେ କରିଛନ୍ତି। ଏବଂ ମ୍ୟାଡ଼ାମ୍, ଧୀରେ ଧୀରେ ଗାଁର ସଂସ୍କୃତି ସହରକୁ ଆସୁଛି ଏବଂ ଏ ପୁରା ଚିତ୍ର ଆମେ ଦେଖୁଥିଲୁ, ପୋଡ଼ପିଠା ତିଆରି କରିଛନ୍ତି, କ'ଣ କହିବି, କେତେ ଚାହିଦା ରହିଛି ଆଉ କେମିତି କ'ଣ କଲେ ସହର ଭିଡ଼ ଭିତରେ?
ନମସ୍କାର, ଜୟ ଜଗନ୍ନାଥ। ଆମ ହୋମ୍ ବିଜନେସ୍ର ନାଁ ହେଉଛି ପରମ୍ପରା। ନାଁରୁ ହିଁ ଆପଣ ଜାଣୁଛନ୍ତି କି ଆମେ ଆମର ପୁରୁଣା ପରମ୍ପରାକୁ ଏବେ ଏଇ ଜେନେରେସନରେ ଇନବିଲ୍ଡ କରିବାକୁ ଚାହୁଁଛୁ। ଆପଣ ଦେଖିପାରୁଥିବେ, ଏଠିକାର ପ୍ୟାକେଜିଂ ବି ପୁରା ସେଫ୍ ଆଣ୍ଡ କ୍ଲିନ୍। ଏବେ ଆପଣଙ୍କୁ ଦେଖିବା ପାଇଁ ଆମେ ଏଇଟା ଖୋଲିଲୁ।
ଆଗରୁ ଆଗ କାଳରୁ ନେଇ ଆମ ଶ୍ରୀମନ୍ଦିରଠୁ ନେଇକି ଘର ଯାଏ ପୋଡ଼ ପିଠା ହେଉଛି ସବୁଠୁ ପ୍ରିୟ ଲୋକମାନଙ୍କର। ଆଗ କାଳରେ ସେଟା ଚୁଲିରେ ବନା ହେଉଥିଲା, ଆସ୍ତେ ଆସ୍ତେ ପକୁଥିଲା, ସେଟା ଖାଇବା ପାଇଁ ଲୋକ ଅନଉଥିଲେ। ଆଜିକାଲି ପିଠାର ଡାଉନଫଲ୍ ହେବାର ଗୋଟେ ମେନ୍ ରିଜନ୍ ହେଉଛି ଫାଷ୍ଟ ଫୁଡ୍ ବହୁତ ଇନକ୍ରିଜ୍ ହେଇଛି। ଲୋକ ଆଉ ସେ ଟ୍ରାଡିସନାଲ ପିଠାକୁ ଏତେ ଖୋଜୁନାହାନ୍ତି। ବଟ୍ ଏବେ ସୋସିଆଲ ମିଡ଼ିଆ ଆଉ ଲୋକମାନଙ୍କର ହେଲ୍ଦି ଲାଇଫଷ୍ଟାଇଲ୍ ଯୋଗୁଁ ପୁଣି ପୋଡ଼ପିଠା ଆମ ଜେନେରେସନକୁ ଆସିଯାଇଛି। ସେଇ ଆମେ ପୁରା ପିଠା ପୁରା କ୍ଲିନ୍ ଭାବେ ବନଉଛୁ। ଆମ ବିଜନେସରେ ସବୁ ସ୍ତ୍ରୀ ଲୋକମାନେ ମିଶିକି ଭଲସେ ପିଠା ବନଉଛନ୍ତି। ଆଣ୍ଡ ଏବେ ପୋଡ଼ ପିଠାର ସେଇ କ୍ରେଜ୍ଟା ପୁଣି, ପୁରୁଣା କାଳିଆର କ୍ରେଜ୍ ଏବେ ପୁଣି ପଳେଇ ଆସିଛି। ଏବେ ମିଲେନିଆଲ ହୁଅନ୍ତୁ, ଜେନଜି ହୁଅନ୍ତୁ, ସମସ୍ତେ ପିଠା ଖୋଜୁଛନ୍ତି।
ସହର ଭିଡ଼ ଭିତରେ ଗାଁରେ ଚୁଲିରେ ହୁଏ ସାଧାରଣତଃ, ସହରରେ ଚୁଲିରେ କରିବା ଅସମ୍ଭବ ହୁଏ, ତ କେମିତି ତିଆରି କରୁଛନ୍ତି?
ଆମେ ସବୁ ପିଠା ତ ଚୁଲିରେ କରିପାରୁନୁ, ଆମେ ଆମର ଗ୍ୟାସରେ ହିଁ ବେସିକାଲି କରୁଛୁ। ବଟ୍ ଚୁଲିରେ ଯେତିକି ଆମେ ଟ୍ରାଏ କରୁଛୁ, ପୋଡ଼ ପିଠା ହେଲା, ଯଦି ଆମ ପାଖରେ ବହୁତ ଟାଇମ୍ ଅଛି ଚୁଲିରେ ଆସ୍ତେ ଆସ୍ତେ ପକେଇବା ପାଇଁ, ତ ଆମେ ସେଇଟା ନିହାତି ଭାବେ କରୁ, ନହେଲେ ଗ୍ୟାସରେ ହିଁ ଆମେ ମୋଷ୍ଟଲି କରୁ ପିଠା।
ମ୍ୟାଡ଼ାମ୍, ଆପଣ ମଧ୍ୟ ଅଛନ୍ତି ଏବଂ ଏ ପିଠାର ଚାହିଦା ବଢ଼ୁଛି ଧୀରେ ଧୀରେ, କେତେ ଖୁସି ଅଛନ୍ତି? ଏବଂ ଯେଉଁମାନେ ପିଠା ନେଉଛନ୍ତି ଶରୀର ପ୍ରତି ଭଲ, ଫାଷ୍ଟଫୁଡ୍ କଥା ମ୍ୟାଡ଼ାମ୍ ଯେମିତି କହୁଥିଲେ, ଏସବୁଠୁ ଦୂରେଇ ରହିକି ପୋଡ଼ପିଠା ଆମ ଓଡ଼ିଆଙ୍କର ପରମ୍ପରାକୁ ମଧ୍ୟ ବୁଝାଏ, ଆଉ କେମିତି ଦେଖୁଛନ୍ତି ଆଉ କ'ଣ କହିବେ?
ଏବେ ଏଇ ପିଠାର ଚାହିଦା ଦେଖିକି ବହୁତ ଭଲ ଲାଗୁଛି କି ମାନେ ଇଭେନ୍ ଜେନଜି ବି ହୁଅନ୍ତୁ କି ପୁରୁଣା କାଳିଆ ଲୋକମାନେ ବି ହୁଅନ୍ତୁ, ସମସ୍ତେ ଏବେ ପୁଣି ବାପସ ଆସୁଛନ୍ତି ପିଠାକୁ। ଆଗରୁ ମାନେ ଏବେ ଯେଉଁ ଫାଷ୍ଟଫୁଡ଼ ଟିକେ ବହୁତ ହେଇଯାଇଛି, ଏବେ ଲୋକ ହେଲ୍ଥ କନସିୟସ୍ ହେବା ଷ୍ଟାର୍ଟ କଲେଣି, ସୋସିଆଲ ମିଡ଼ିଆ ହଉ କି ଯାହା ବି ହଉ। ତ ଏବେ ଯାହା ପିଠା ଟିକେ ଚାହିଦା ବଢ଼ିଛି, ତ ଆମେ ପଟ୍ଟଚିତ୍ର ବି ରଖିଛୁ, ଯେଉଁଟାକି ମାନେ ଓଡ଼ିଆମାନଙ୍କର ଓଡ଼ିଶାର ଆର୍ଟ ଫର୍ମଟା, ତ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ରଜ କଥା ଉଠେ ସେତେବେଳେ ତ ନିଶ୍ଚିନ୍ତ ଭାବରେ ପୋଡ଼ପିଠାର କଥା ଉଠିବ, ଆଉ ପୋଡ଼ପିଠା ହେଉଛି ଓଡ଼ିଆଙ୍କର ଆତ୍ମୀୟତା, ଓଡ଼ିଆ ସହିତ ଓଡ଼ିଆଙ୍କ ସହିତ ଜଡ଼ିତ ଏଇ ପୋଡ଼ପିଠା। ଏବଂ ଯେଉଁଭଳି ଭାବେ ଆପଣ ଦେଖୁଥିଲେ ଯେ କେଉଁଭଳି ଭାବରେ ବଡ଼ ହୋଟେଲରେ ଯେତେବେଳେ ଫାଷ୍ଟଫୁଡ୍ ଅପେକ୍ଷା ପୋଡ଼ପିଠାର ଚାହିଦା ବଢ଼ିଛି ଏବଂ ଧୀରେ ଧୀରେ ଇଏ ରଜ ମୌଜ ଗୋଟେ ନୂଆ କ୍ରେଜ୍ ସୃଷ୍ଟି କରୁଛି, ଗାଁର ସଂସ୍କୃତିକୁ ସହରକୁ ଆଣୁଛି। ହୋଟେଲରେ ରଜ ପାଳନ କରାଯାଉଛି ଏବଂ ପୋଡ଼ପିଠା ତାର ପ୍ରଥମ ଦ୍ୱିତୀୟ ଷ୍ଟଲରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ପୋଡ଼ପିଠାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।
ଗଜରାଜ କଲେ ରାସ୍ତା ଅବରୋଧ, ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି। ଢେଙ୍କାନାଳ ଷଡ଼ଙ୍ଗୀ ନିହଲ ପ୍ରସାଦ ମୁଖ୍ୟ ରାସ୍ତା କାଶୀପୁର ନିକଟରେ ପ୍ରାୟ 30ରୁ 40 ମିନିଟ୍ ରାସ୍ତା ଅବରୋଧ କରିଥିଲେ ହାତୀ। ଫଳରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ଆଜି ଅପରାହ୍ନ 4ଟା ବେଳେ ହଠାତ୍ ଗଜରାଜ ରାସ୍ତା ଉପରକୁ ଚାଲି ଆସିଥିଲେ। ଫଳରେ ଭୟରେ ଲୋକମାନେ ଯିବା ଆସିବା ବନ୍ଦ କରିଥିଲେ। ପରେ ଷଡ଼ଙ୍ଗୀ ରେଞ୍ଜ ବନ କର୍ମଚାରୀ ପହଞ୍ଚି ହାତୀକୁ ପାଖ ଜଙ୍ଗଲକୁ ଘଉଡ଼ାଇବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ପାଣି ପାଇଁ ହାହାକାର, ରାଜ୍ୟରେ ବର୍ତ୍ତମାନ ବି ଜଳ ସଙ୍କଟ ଜାରି ରହିଛି। ଏଥିସହ ସମାନ୍ତରାଳ ଭାବରେ ଯଦି ଦେଖିବା ପାନୀୟ ଜଳର କେମିତି ଘୋର ସଙ୍କଟ ଦେଖିବାକୁ ମିଳିଛି। ଗୋଟିଏ ପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଆଉ ଗୋଟିଏ ପଟେ ଜଳ ସଙ୍କଟ। ଓଡ଼ିଶାର ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁ ଅଞ୍ଚଳରୁ ଜଳ ଯନ୍ତ୍ରଣାର ଚିତ୍ର ଆସୁଛି। ତେବେ ଗ୍ରୀଷ୍ମ ଋତୁ ଆରମ୍ଭ ହେବା ମାତ୍ରେ ଲୋକମାନେ ମୁନ୍ଦାଏ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଯଦିଓ ରାଜ୍ୟରେ ମୌସୁମୀ ପାଦ ଥାପିଛି, କିଛି ଅଞ୍ଚଳରେ ବର୍ଷା ହୋଇଛି, କିନ୍ତୁ ଜଳ ଯନ୍ତ୍ରଣାରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା ଦୁର୍ଗମ ଅଞ୍ଚଳରେ ସ୍ଥିତି ଆହୁରି ଖରାପ ରହିଛି। ସରକାର ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବାକୁ ଦାବି କରୁଛନ୍ତି, କିନ୍ତୁ କୋରାପୁଟ ଦଶମନ୍ତପୁର ବ୍ଲକର କଣ୍ଟାବେଟି ଗ୍ରାମର ବାସ୍ତବ ଚିତ୍ର ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କାରଣ ଏଠି ଆଜି ବି ଗ୍ରାମବାସୀଙ୍କୁ ପାଣି ମୁନ୍ଦାଏ ପାଇଁ ସଂଘର୍ଷ କରିବାକୁ ପଡୁଛି। ନିୟମିତ ଏମାନେ ପାଣି ପାଇଁ ମାଇଲ ମାଇଲ ଚାଲୁଛନ୍ତି, ଆଉ ଏତେ ବାଟ ଯିବା ପରେ ବି ସ୍ୱଚ୍ଛ ପାଣି ମୁନ୍ଦେ ଏମାନଙ୍କ ଭାଗ୍ୟରେ ନାହିଁ। ଆଉ ବାରମ୍ବାର ପ୍ରଶାସନକୁ ଏନେଇ ଜଣାଇଲେ ମଧ୍ୟ ଅଧିକାରୀ ନୀରବ ଦ୍ରଷ୍ଟା ସାଜୁଛନ୍ତି। ରାଜଧାନୀରେ ପୁଣି ଥରେ ପ୍ରବଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ରସୁଲଗଡ଼ରୁ କଟକ ଆଡ଼କୁ ଗଡୁନି ଗାଡ଼ି, ଘଣ୍ଟା ଘଣ୍ଟା ହେଲା ଗାଡ଼ି ଫସି ରହିଛି। ଲୋକେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ରସୁଲଗଡ଼ରୁ କଟକ ରାସ୍ତାରେ ଭୟଙ୍କର ଟ୍ରାଫିକ୍ ଜାମ୍ ହେଇଛି, ଯାହା ସୂଚନା ରହିଛି। ଏଥିରେ ଆମ୍ବୁଲାନ୍ସ ମଧ୍ୟ ଫସିଛି, ଯାତ୍ରୀ ହନ୍ତସନ୍ତ ହେଲେଣି। ଘଣ୍ଟା ଘଣ୍ଟା ହେଲା ଇଞ୍ଚେ ବି ଗାଡ଼ି ଗଡୁନି। ପାର୍କିଂର ଭ୍ରମ ସୃଷ୍ଟି କରୁଛି 16 ନମ୍ବର ଜାତୀୟ ରାଜପଥ। ଟ୍ରାଫିକ୍ ଜାମ୍ରେ ଆମ୍ବୁଲାନ୍ସ ବି ଫସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଶନିବାର ଅପରାହ୍ନରୁ ରସୁଲଗଡ଼ରୁ କଟକ ମୁଖ୍ୟ ସଡ଼କରେ ଏହି ଭୟଙ୍କର ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଥିଲା। ଜାତୀୟ ରାଜପଥ 16 ଯଦି ଦେଖିବା ତାହେଲେ ଏଠି ଶତାଧିକ ଗାଡ଼ି ଦୀର୍ଘ ସମୟ ଧରି ଅଟକି ରହିବା ଦ୍ୱାରା ପଛକୁ ପଛ ଏଇଭଳି ଭାବରେ ଗାଡ଼ିଗୁଡ଼ିକ ଲମ୍ବା ଧାଡ଼ିରେ ରହିଛି। ଟ୍ରାଫିକ୍ ଜାମ୍ ଯୋଗୁଁ କାର୍ଯ୍ୟାଳୟ ଫେରନ୍ତା ଯାତ୍ରୀ, ବସ୍ ଯାତ୍ରୀ, ମାଲବାହୀ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରସୁଲଗଡ଼, ପାହାଳ, ଫୁଲନଖରା ଏବଂ କଟକ ଅଭିମୁଖୀ ଅଞ୍ଚଳରେ ଯାନବାହନ ଚଳାଚଳ ଯାହାକି ଧୀର ଗତିରେ ଚାଲିଥିଲା। ଭିଡ଼ ଯୋଗୁଁ ଏହି ସମସ୍ୟା ଉପୁଜିଥିଲା। ଟ୍ରାଫିକ୍ ଜାମ୍ ଫଳରେ ବର୍ତ୍ତମାନ ଭୁବନେଶ୍ୱର କଟକ ଟ୍ୱିନ୍ ସିଟି ମଧ୍ୟରେ ଯାତାୟାତ କରୁଥିବା ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ତ ବର୍ତ୍ତମାନ କଟକରୁ ଭୁବନେଶ୍ୱରକୁ ଯିବା ଆସିବା କରୁଥିବା ଲୋକମାନେ ବେଶୀ ଏହାଦ୍ୱାରା ପ୍ରଭାବିତ ହେବେ, କାରଣ ରସୁଲଗଡ଼ରେ ଯଦି ଦେଖିବା ଟ୍ରାଫିକ୍ ଜାମ୍ ହୋଇଛି। ରସୁଲଗଡ଼ରୁ କଟକକୁ ଯେଉଁ ରାସ୍ତା ରହିଛି ଟ୍ରାଫିକ୍ ଜାମ୍ ହୋଇଛି, ଯାହାଫଳରେ ଗାଡ଼ି ଅଟକି ରହିଛି। ଲୋକମାନେ ଘଣ୍ଟା ଘଣ୍ଟା ହେଲା ଟ୍ରାଫିକ୍ ଜାମ୍ରେ ଫସିକି ରହିଛନ୍ତି। କେମିତି ବା କେତେ ଘଣ୍ଟା ଆହୁରି ଲାଗିଯିବ ସ୍ୱାଭାବିକ ହେବାକୁ ସ୍ଥିତି, ତାହା ମଧ୍ୟ ଜଣା ନାହିଁ। ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ଠିକ୍ ଏଇଭଳି ଘଟଣା ଦେଖିବାକୁ ମିଳିଥିଲା। ଏଇଭଳି ଯଦି ଦେଖିବା ରସୁଲଗଡ଼ରୁ ବା କଟକ ଭୁବନେଶ୍ୱର ରାସ୍ତା ଯେଉଁ ରହିଛି, ରସୁଲଗଡ଼ରୁ କଟକକୁ ଯେଉଁ ରାସ୍ତା, ଠିକ୍ ଏଇଭଳି ଭାବରେ ସେଇ ରାସ୍ତା ମଧ୍ୟ ଜାମ୍ ହେଇଥିଲା। ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍ ରହିଥିଲା। ଟ୍ରାଫିକ୍ ପୁଲିସ ବି ନାକେଦମ ହେଇଗଲେ, କିନ୍ତୁ ସ୍ଥିତିକୁ ସ୍ୱାଭାବିକ ସହଜରେ କରିପାରିନଥିଲେ। ବହୁତ ସମୟ ଲାଗିଯାଇଥିଲା, ଦୀର୍ଘ ସମୟ ଲାଗିଯାଇଥିଲା ଏଇ ଟ୍ରାଫିକକୁ ସ୍ୱାଭାବିକ କରିବା ପାଇଁ। ସେପଟେ ଯଦି ଦେଖିବା ତାହେଲେ ସେମିତି ମଧ୍ୟ ଏଇ ଟ୍ରାଫିକ୍ ଜାମ୍ରେ ଆମ୍ବୁଲାନ୍ସ ଫସୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଟ୍ରାଫିକ୍ ଜାମ୍ରେ ଯଦି ଆମ୍ବୁଲାନ୍ସ ଫସୁଛି, କୌଣସି ଗୁରୁତର ରୋଗୀ ଆସୁଥାନ୍ତି, ତ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି, କାରଣ କଟକରୁ ମଧ୍ୟ ଅଧିକାଂଶ ରୋଗୀମାନେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଉଛନ୍ତି, ଭୁବନେଶ୍ୱରରୁ ମଧ୍ୟ କିଛି ରୋଗୀ କଟକକୁ ସ୍ଥାନାନ୍ତର ହେଉଛନ୍ତି। ତ ଯଦି ଏଭଳି ଭୟଙ୍କର ଟ୍ରାଫିକ୍ ଜାମ୍ ହେଉଛି, ଏହାଦ୍ୱାରା ଯେଉଁମାନେ ଗୁରୁତର ରୋଗୀ କିଏ କଟକକୁ ସ୍ଥାନାନ୍ତର ହେଉଥିବେ ବା କିଏ କଟକରୁ ଭୁବନେଶ୍ୱର ଆସୁଥିବେ, ସେମାନେ ବିଶେଷ ଭାବେ ଏହାଦ୍ୱାରା ପ୍ରଭାବିତ ହେବେ। ତେବେ ଭୁବନେଶ୍ୱରରେ ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍ର ଦୃଶ୍ୟ ଦେଖିବାକୁ ମିଳୁଛି, ଆଉ ରସୁଲଗଡ଼ରେ ବେଶୀ। ତ ବର୍ତ୍ତମାନ ସମୟରେ କେମିତି ତାର ସମାଧାନ ହେବ? ବେଳେବେଳେ ଟ୍ରାଫିକ୍ ପୁଲିସ ବି ହାତ ଟେକି ଦେଉଛନ୍ତି, କେଉଁ ବାଟେ କେମିତି ସେମାନେ ସମାଧାନ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ରାଜଧାନୀରେ ଟ୍ରାଫିକ୍ ଜାମ୍ର ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ରସୁଲଗଡ଼ରୁ କଟକ ଆଡ଼କୁ ଗାଡ଼ି ଗଡ଼ୁନଥିବା ଘଟଣା ସାମ୍ନାକୁ ଆସିଛି। ଧକ୍କା ଦେଲା ବାଲି ବୋଝେଇ ଗାଡ଼ି, ଦୁଇ ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଧୀନ ଗଣ୍ଡରଦା ରାସ୍ତା ବାଲକା ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ବେଆଇନ ବାଲି ବୋଝେଇ ଟିପର ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବାଲେଶ୍ୱର ଜିଲ୍ଲା ବାଙ୍କାତୁରା ଗ୍ରାମର ରୂପକ ଦଳେଇ ଓ ଶଙ୍କର ଜେନା। ଜଣେ ଗୁରୁତର ହେଉଛନ୍ତି ମୁକ୍ତିକାନ୍ତ ଜେନା। ରାତି ପାହିଲେ ରଜ, ଆଉ ଏଥିପାଇଁ ଚାରିଆଡ଼େ ବ୍ୟାପକ ପ୍ରସ୍ତୁତି ହୋଇଛି। ରଜ ପର୍ବର ଉତ୍ସାହ ଭିତରେ କିଶୋରୀଙ୍କ ପାଇଁ ନିଆରା ଆୟୋଜନ କରାଯାଇଛି। ଖଲିକୋଟ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ପକ୍ଷରୁ କିଶୋରୀ ସୁଭଦ୍ରାମାନଙ୍କୁ ନେଇ ପାଳିତ ହୋଇଛି ରଜ ଉତ୍ସବ ତଥା ଅଦେଇକା କାର୍ଯ୍ୟକ୍ରମ। ଦୋଳି ଖେଳି, ପିଠାପଣା ଓ ରଜ ପାନ ସହ ରଜର ମଜା ନେଇଛନ୍ତି କିଶୋରୀମାନେ। ଗଞ୍ଜାମ ଜିଲ୍ଲା ଖଲିକୋଟ ସ୍ଥିତ ମର୍ଦ୍ଦରାଜ କଲ୍ୟାଣୀ ମଣ୍ଡପରେ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ପକ୍ଷରୁ କିଶୋରୀ ସୁଭଦ୍ରାମାନଙ୍କୁ ନେଇ ରଜ ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।